ତ ଅକୁହା କଥା।
ହେଇଛି ଘରୋଇ ଗଣ୍ଡଗୋଳରୁ କ୍ଷାନ୍ତ କରିବା ପାଇଁ ପବିତ୍ରା ଚାହିଁଲେ ଯେ ସେ ସନ୍ତୋଷଙ୍କ ପାଖକୁ ଚାଲିଯିବେ। ସନ୍ତୋଷ ଯେଉଁଠି ଚାକିରି କରିଥିଲେ ରାଉରକେଲାରେ, ସେ ପୁଅକୁ ଧରି ସନ୍ତୋଷ ପାଖକୁ ଚାଲିଗଲେ। ବେଶ ଭଲରେ ସ୍ଵାମୀ ସ୍ତ୍ରୀ ରହିଲେ ରାଉରକେଲାରେ। କିଛି ଦିନ ପରେ ପୁଅକୁ ଗୋଟେ କିଡ଼ନୀ ରୋଗ ଆକ୍ରାନ୍ତ କଲା। ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ପରେ ପୁଅକୁ ଧରି ସନ୍ତୋଷ ପୁଣି ଫେରିଆସିଲେ ଗାଁକୁ। ଗାଁରେ ଆସି ପହଞ୍ଚିବା ପରେ ଜନ୍ମ ହେଲା ସାନ ପୁଅଟିଏ।
ମୁଁ ସ୍ତ୍ରୀ ଛୁଆ ପିଲା ମୁଁ ଧରି ସାଙ୍ଗରେ ରହୁଥିଲି। ହେଲା ପରେ ଘରେ ଝଗଡ଼ା ଝାଣ୍ଟି ହେଲା। ଝଗଡ଼ା ହେଲା ପରେ ୱାଇଫ୍ କହିଲା କି ମୁଁ ଚଳିପାରିବିନି ତାଙ୍କ ସହିତ, ଆଉ ମୁଁ ମୋର ଅଲଗା ରହିବି। ଯେହେତୁ ତାକୁ ହାତ ଧରିକି ବାହା ହେଇଛି, ତାକୁ ତ ଛାଡ଼ି ପାରିବିନି, ଛୁଆ ଦୁଇଟା ମୋର। ତ ସେ ଯେତେବେଳେ ଏମିତି କଥା କହିଲା, ମୁଁ ତା କଥାରେ ରାଜି ହେଇଗଲି, ବାପା ମାଆଙ୍କୁ ବି ଦୂରେଇ ଦେଲି। ମାନେ କୌଣସି ବାପା ମାଆଙ୍କୁ କିଏ ଜନ୍ମ କରିଛନ୍ତି ତାଙ୍କୁ ଇଏ କରିବେନି। ମୁଁ କିନ୍ତୁ ମୋ ବାପା ମାଆଙ୍କ ପ୍ରତି ବହୁତ ଇଏ କରିଛି।
କ'ଣ କିରେ, ସବୁବେଳେ ଟେନସନରେ ରହୁଛୁ, ଫୋନ୍ କଲେ ଫୋନ୍ ବି ଉଠଉନୁ।
ନାଇଁ ଭାଇ, କିଛି ଭଲ ଲାଗୁନି। ଘରେ ପ୍ରାୟ ଟାଇମ୍ ପାଟିତୁଣ୍ଡ, ପଇସା ପତ୍ର ପ୍ରୋବ୍ଲେମ୍ ସବୁବେଳେ ରହୁଛି, ସେଇଥିପାଇଁ କିଛି ଭଲ ଲାଗୁନି।
ଆରେ ତୁ ଜମା ଟେନସନ୍ ନେନା, ସବୁ ଠିକ୍ ହେଇଯିବ। ତୋତେ ତ ଫୋନ୍ କଲେ ତୁ ଫୋନ୍ଟା ଉଠଉନୁ, ତା ଛଡ଼ା ତୋ ଫୋନ୍ ତ ଲାଗୁନାହିଁ। ଯଦି କିଛି ଘର ନମ୍ବର ଅଛି ଦଉନୁ।
ମୋତେ ଫୋନ୍ କରିଥିଲ?
ହଁ।
ଆଚ୍ଛା ହଉ, ଘରର ଆଉ ଗୋଟେ ନମ୍ବର ନିଅ।
କହ।
9861
9861 794 794 ତ?
794।
ଯେ ମୋତେ ଥରେ ନମ୍ବର ମାଗିଲା, କହିଲା ତ ସେଇ ନମ୍ବରଟା ଦେ। ଯେହେତୁ ମୁଁ ତା ସହିତ ମିଶୁଥିଲି, ମୁଁ ଘରକୁ ଫୋନ୍ ଆସିଲେ ଫୋନ୍ଟା ସାଇଲେଣ୍ଟ କରିଦିଏ, ନହେଲେ ନେଟୱାର୍କ ନଥିବ ଯଦି ମୁଁ ଫୋନ୍ଟା ଲାଗୁନଥିବ। ମୋତେ ଦିନେ କହିଲା କି ତୁ ଫୋନ୍ଟା ମୋତେ ତୋ ସ୍ତ୍ରୀ ନମ୍ବରଟା ଦେ, ତୋ ଫୋନ୍ ଲାଗୁନି, ମୁଁ ଯେତେବେଳେ ଫୋନ୍ କରିକି କାମ ଫାମ ପଡ଼ିବ ଡାକେ। ବହୁତ ସାହାଯ୍ୟ ମୁଁ ତାକୁ କରିଛି, ଆଉ ସେ କିନ୍ତୁ ମୋ ସହିତ ବିଶ୍ୱାସଘାତ କରୁଥିଲା।
ହ୍ୟାଲୋ, କିଏ?
ଆରେ ସନ୍ତୁ ନାହିଁ କି?
ନା, ସେ କମ୍ପାନୀ ଗଲେଣି।
ଯାଅ।
ହଁ।
ଆଉ ସେ କେବେ ଆସିବ?
2 ମାସ ପରେ ଆସିବେ। ଆପଣ କିଏ କହୁଥିଲେ?
ଆରେ ମୁଁ ତୁମକୁ ସବୁବେଳେ ଦେଖୁଛି, ଅଥଚ ତମେ ମୋତେ ଚିହ୍ନି ପାରୁନ।
ଓହୋ, ଦେବା ଭାଇ।
ଯାହା ହଉ, ଆମ ଭାଗ୍ୟ, ତମେ ମୋତେ ଚିହ୍ନି ପାରିଲ।
ଓକେ ଭାଇ, ଆଉ କ'ଣ କୁହ?
ଆଉ ଯାହା କୁହ, ଆମ ସନ୍ତୋଷଟା ନା ପୁରା ବାଚାଳଟା, ଆଉ ସେଥିପାଇଁ ତମ ଦି ଜଣଙ୍କ ଭିତରେ ସବୁବେଳେ ଡିଷ୍ଟର୍ବାନ୍ସ।
ମୋ ନାଁରେ ସବୁ ନେଗେଟିଭ୍ କଥା ସବୁ କହିଛି, ମୁଁ ଏମିତି ସେମିତି ଇଏ କରୁଛି। ସେ କଲା ପରେ ତା ମାଇଣ୍ଡଟାକୁ ଡାଇଭର୍ଟ କରିଦେଲି। ଶେଷ ଯେତେବେଳେ ସେ ସେଇଟା ଭାବି ପାଇଲାନି, ଆରେ ମୋର ଦୁଇଟା ପିଲା ଅଛନ୍ତି, ମୁଁ ଜଣଙ୍କୁ ଭଲ ପାଇକି ବାହା ହେଇଥିଲି, ମୁଁ ଏସବୁ କର୍ମ କେମିତି କରିବି, ସେଇଟା ଭାବିଲାନି।
ଓକେ ବାବା, ଓକେ ଓକେ।
ସେଇଦିନ ମୁଁ ଘରକୁ ଆସିବାର ଥିଲା, ମୋର ଗୋଟେ ଗାଡ଼ି କିଣା ହେଇଥିଲା। ସେ ଗାଡ଼ିରେ ଗୋଟେ ଚେକ୍ ବାଉନ୍ସ ହେଇଯାଇଥିଲା, ଯେ ମୋ ଆକାଉଣ୍ଟରେ ବାଲାନ୍ସ ଥିଲା କିନ୍ତୁ ଚେକ୍ ବାଉନ୍ସ। ତ ମୋତେ ସେ ବାର ବାର ଫୋନ୍ କଲେ, ମୁଁ କହିଲି ଠିକ୍ ଅଛି। ମୁଁ କହିଲି ନା, ଆପଣ ଆସନ୍ତୁ।
ଫେରିଯିବା ସେଇ ରାତିକୁ, ଯେଉଁ ରାତିର ଡ୍ରାମା ସମ୍ପୂର୍ଣ୍ଣ କାହାଣୀକୁ ଏକ ବିରାଟ ମୋଡ଼ ଦେଇଛି। ସେଇ ଅଭିଶପ୍ତ ରଜନୀ, ଯାହା ବିଶ୍ୱାସର ବହିରେ ନିନ୍ଦା, ଅପବାଦ ଆଉ କଳଙ୍କର ଫର୍ଦ୍ଦ ଯୋଡ଼ି ଦେଇଛି।
ମୋବାଇଲଟାକୁ ଫ୍ଲାସ୍ ଲାଇଟ୍ରେ ମୁଁ ଏମିତି ଜଳେଇକି ଧରିଛି। ମୋ ୱାଇଫ୍କୁ ଡାକିଲି, ପବି ପବି, ଏମିତି ଚାରି ପାଞ୍ଚ ଥର ଡାକିଲି, ସେ ଉଠିଲାନି। ଉଁ ହେଲା। ମୁଁ କହିଲି, ଭାବିଲି ଏତେ ରାତି ହେଇଯାଇଛି, ମାନେ ନିଦ ଲାଗିଯାଇଛି, ଶୋଇଛି। ଆଉ ସେ ଗୋଟେ ବିରକ୍ତ ଲାଗିଲା ମୋତେ, ଟାୟାର୍ଡ଼ ହେଇକି ଆସିଛି, ବିରକ୍ତ ଲାଗିଲା, ମୁଁ ଖୋଲିବି ନା ଭାଙ୍ଗିଦେବି କ'ଣ ଡୋରଟା। ସେଠୁ ଖୋଲିଲା।
ଏତେ ରାତିରେ?
ଏତେ ଲେଟ୍ କ'ଣ କରୁଛ? ଟାୟାର୍ଡ଼ ଲାଗିଲା, ମୁଁ ଶୋଇବି ନା। ଦେବା ଭାଇ, ତମେ ଏଠି ମୁଁ ନଥିଲା ବେଳେ?
ଦୌଡ଼ି ପଳାଉଥିଲା, ଯେମିତି ତାକୁ ଧରି ପକେଇଲା ସମୟରେ ମୋ ହାତଟାକୁ କାମୁଡ଼ି ଦେଲା।
ଏସବୁ କ'ଣ ପବି, କ'ଣ ଚାଲିଛି ଏସବୁ?
ଆରେ ୟାର, ତମେ ପାଗଳ ହେଇଯାଇଛ ନା କଣ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ।
କାହିଁ ସେ ସେଇଠୁ ମୋତେ ଫାଙ୍କିଲା। ମୁଁ ଆଉ କିଛି କହିଲିନି, ମାନେ ବୋ ହେଇ କାନ୍ଦିଲି।
ସନ୍ତୋଷ ମନର ସବୁତକ ସନ୍ଦେହ ସତ ହେଲା।
ସାନ ଭାଇଠାରୁ ଆରମ୍ଭ କରି ଗାଁ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ପବିତ୍ରା ସହିତ ଦେବାଶିଷର ପାପ ପ୍ରେମ ସମ୍ପର୍କ। ସନ୍ତୋଷର ପାଦ ତଳୁ ସତେ ଯେମିତି ମାଟି ଖସିଗଲା। କେତେ ପବିତ୍ର ପ୍ରେମ ଶେଷରେ ଏମିତି ହତ୍ୟା କରାଗଲା।
ମୁଁ ଆସିକି ସେଇଠୁ ଆଉ କାହା ମୁଁ ସେଇଠୁ କହିଲି
ଦେଖନ୍ତୁ, ଆପଣଙ୍କ ଝିଅକୁ ବାହା ହେଇଛି, ସ୍ତ୍ରୀ ବୋଲି ଭାବୁଛି, ଦି ଦିଟା ଛୁଆର ମା ବୋଲି ଅତି ଆଦରରେ ସଂସାର କରିଛି। ଏ ଯାହା ସବୁ ହେଲା ଏଥିରେ ମୋର ଭୁଲ କ'ଣ?
ଦେଖ ପୁଅ, ତମେ କହୁଛ ଆଉ ଆମେ ଶୁଣୁଛୁ। ସତ କଣ ଆମେ କଣ ଦେଖିଛୁ?
ତାହେଲେ ମୁଁ କ'ଣ ପାଗଳ ଏତେ ବ୍ୟସ୍ତ ହେଉଛି? କୁହ ଭାଇ କୁହ, ମୁଁ ଏବେ କ'ଣ କରିବି?
ରୁହ ସନ୍ତୋଷ, କ'ଣ ହେଇଛି ବୁଝିବା, ଏତେ ବ୍ୟସ୍ତ ହେଲେ ହେବ?
ତାପରେ କଥା ଆସି ପହଞ୍ଚିଲା ଥାନାରେ। କୁକର୍ମ କରିଥିବା ଦେବାଶିଷ ସହିତ ସନ୍ତୋଷର ଶାଶୁ ଥାନାରେ ଆସି ଅଭିଯୋଗ ଦେଲେ ସନ୍ତୋଷ ନାଁରେ।
ସେଠୁ ସେ ଥାନାର SI କହିଲେ ତାକୁ ନେଇଯାଅ, ଆଉ ନେଇକି ତୋ ପରିବାର ନେଇକି ତୁ ରାଉରକେଲା ଯେଉଁଠି ରହୁଛୁ ସେଠିକି ପଳା। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଆଉ ତାକୁ ନେବିନି, ତାକୁ ଗ୍ରହଣ କରିବିନି। ବଡ଼ ପୁଅ ବି ଯାଉନଥିଲା, ବହୁତ କନ୍ଦାକଟା କରୁଥିଲା। ତାକୁ ସେଠୁ ଲେଖିଦେଲେ, ଲେଖିକି ତା ମା ନେଇଗଲେ ଥାନା। ଏତେ କଷ୍ଟ ହେଇଛି, ସବୁବେଳେ ମନେ ପଡ଼େ
ଆରେ ସନ୍ତୁ, ଚାଟା ଥୁଆ ଥଣ୍ଡା ହେଲାଣି, ପିଉନୁ କାହିଁକି?
ଛୁଆମାନଙ୍କ କଥା ମନେ ପଡ଼େ, ମୁଁ କଥା ହେଇପାରେନି, ନିଜ ସ୍ତ୍ରୀ କଥା ବି ମନେ ପଡ଼େ,
ଥାଉ ବୋହୂ ଥାଉ, ତତେ ମୁଁ ବହୁତ କଷ୍ଟ ଦେଲିଣି, ଆଉ ତତେ କଷ୍ଟ ଦେବାକୁ ଚାହୁଁନି।
ବହୁତ ମନେ ପଡ଼ିଲା ପୁଅ ସ୍ତ୍ରୀଙ୍କ କଥା। ଆଉ ମନେ ପଡ଼ିଲା ଯେତେବେଳେ ମୁଁ ଘରକୁ ପଳେଇ ଆସିଲି।
ଆରେ ସନ୍ତୁ, କୁଆଡ଼େ ଯାଉଛୁ? ମୋ ଧନଟା ପରା।
ସଡ଼ୁ ପୁଅ ଆଉ ସେ ବଡ଼ ପୁଅ ତାଙ୍କ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛନ୍ତି।
ଧନରେ, କେମିତି ଅଛୁ? ମୋ କଥା କ'ଣ ମନେ ପଡୁନି? ତୋ ମା କେମିତି ଅଛି?
ବାବା, ମତେ ମାମା ସବୁବେଳେ ବାଡ଼ଉଛି, ଗାଳି କରୁଛି। ମୁଁ ତ ମାମା ପାଖରେ ଜମା ରହିବିନି, ତମ ପାଖରେ ରହିବି।
ମାମା ସବୁବେଳେ ବାଡ଼ଉଛି? ହଉ, ତୁ ମୋ ସହିତ ବୁଲିବାକୁ ଯିବୁ? ତୁ ଘରେ କହିଦେବୁ।
ଠିକ୍ ଅଛି, ନେଇକି ଯିବି, ବୁଲେଇକି ଆଣିକି ତାକୁ ନହେଲେ ଛାଡ଼ି ଦେଇଯିବି। ଘରେ ପହଞ୍ଚିକି ତାକୁ ଫୋନ୍ କଲି ମୋ ଶାଳୀକି। ସେଠୁ ମୋତେ ଅଭଦ୍ର ଭାଷା କରି ମୁଁ କାହିଁକି ନେଇଗଲ?
କୋର୍ଟରେ କ'ଣ ଗାଳି ଗୁଲଜ କରୁଛ?
ସନ୍ତୁ, ତମେ କଣ ଜାଣିନ ଥାନାରେ ଲେଖାପଢା ହେଲା, ପିଲା ଏବେ ଏଇଠି ରହିବା କଥା। ତମେ କେମିତି ମନ ଇଚ୍ଛା ନେଇଗଲ?
ସେ ମୋ ପୁଅ ମା, ତା ଛଡ଼ା ସେ ତା ଇଚ୍ଛାରେ ମୋ ସହିତ ବୁଲିବାକୁ ଯାଇଛି।
ପୁଣି କୁକୁର ପରିକା ମୋ ପିଛାରେ ଚାଲି ଆସିଲ। ମତେ କଣ ଟିକେ ଶାନ୍ତିରେ ରହିବାକୁ ଦବନି? ମୁଁ ତମକୁ ଭଲ ପାଇ ବାହା ହେଇ ମୋ ଜୀବନଟାକୁ ନଷ୍ଟ କରିଦେଇଛି। ମୋ ପୁଅକୁ କୁଆଡ଼େ ନେଇକି ଯାଇଛ? ମୋ ପୁଅ ତମ ପାଖରେ ରହିବନି। ଜଲ୍ଦି ମୋ ପୁଅକୁ ଆଣିକି ଫେରାଅ। ମା, ଚାଲ ଯିବା।
ମା ଗୋଟେ ଚିନ୍ତା କଲାନି, ତା ବାପା ତା ପୁଅକୁ ନେଇଯାଇଛି। ମା କ'ଣ ଗୋଟେ ଏକୁଟିଆ ମା ପୁଅଟାକୁ ଜନ୍ମ କରିଥାଏ? ମୋତେ ବହୁତ ଖରାପ ବ୍ୟବହାର କଲା, ମୁଁ ସେଠୁ ପଳେଇ ଆସିଲି।
ବାପା ମା ଉଚ୍ଚ ଶିକ୍ଷିତ ହୁଅନ୍ତୁ କିମ୍ବା କମ୍ ଶିକ୍ଷିତ, ନିଜର ଝଗଡ଼ା ଝାଣ୍ଟିରେ ପ୍ରଭାବିତ ହୁଅନ୍ତି ପିଲାମାନେ। ଏତେ ଭୁଲ କଲା ପରେ ବି ପବିତ୍ରା କିନ୍ତୁ ସ୍ୱୀକାର କରିବାକୁ ରାଜି ନୁହଁ, ଭୁଲଟାକୁ ବୁଝିବାକୁ ରାଜି ନୁହଁ। ସନ୍ତୋଷ ଅତିଷ୍ଠ ହୋଇ ନିଜ ପୁଅ ପାଇଁ ପୁଣି ଥରେ ଯାଇ ଠିଆ ହେଲା ଥାନାରେ। ଏଥର ଲଢ଼େଇ ରକ୍ତ ପାଇଁ।
ଥାନାବାଲା ପଚାରିଲେ, କହିଲେ କାହିଁକି ନେଇଗଲୁ? ମୁଁ କହିଲି ଆଜ୍ଞା ମୁଁ ଏମିତି ନେଇକି ଯାଇଥିଲି ବୁଲିବାକୁ, ଆଉ ତା ମା ପାଖରେ ଥିଲା, କାହିଁକି ନେଇଗଲ? ଯଦି ନେଲ ତାଙ୍କୁ କହି କହିନେଲ। ମୁଁ କହିଲି ଏମିତି ଘଟଣା ହେଇଥିଲା, ମୁଁ ତାଙ୍କ ଘର ପାଖକୁ ଯାଉନି। ମୁଁ ପୁଅକୁ ଯେତେବେଳେ ଦେଖିଲି ରାସ୍ତା ପାଖରେ, ସେ କହିଲା ମୁଁ ଯିବା ପାଇଁ, ମୁଁ ତାକୁ ନେଇଗଲି। ସେଇଠୁ ବି ଥାନାବାଲା ବି ବହୁତ ବିରକ୍ତ ହେଲେ, କହିଲେ ସେ ତା ଛୁଆଟାକୁ ନେଇଥିଲା, ଇଏ କଲା, ଆଉ ଛୁଆଟା କ'ଣ ତୁମେ ଏକା ଆଣିଥିଲ କି? ସ୍ୱାମୀ ସ୍ତ୍ରୀଙ୍କ ଦୁଇ ଜଣଙ୍କ ପାଖରୁ ସେ ଛୁଆଟା ନା ତୁମେ ଏକା ଅଛ? ପୁଅକୁ ପଚାରିଲେ କାହା ପାଖରେ ରହିବୁ? ବାପା ପାଖରେ ରହିବି, ଜେଜେମା ପାଖରେ ରହିବି, ମୁଁ ଯିବିନି। ସେଠୁ ବି ଥାନାରେ ଲେଖିଦେଲେ, ଲେଖା ହେଇକି ମୁଁ ପୁଅକୁ ନେଇକି ପଳେଇ ଆସିଲି।
ସାଥୀ ବିନା ଜୀବନ, ପବନ ବିନା ଆକାଶ ଯେମିତି ଅଧୁରା, ଠିକ୍ ସେମିତି ଅଧୁରା ହେଇ ରହିଯାଇଛନ୍ତି ସନ୍ତୋଷ।
କିନ୍ତୁ ବଦାନ୍ୟତା ଦେଖେଇ ନିଜ ସ୍ତ୍ରୀକୁ ଫେରି ଆଣିବା ପାଇଁ ସମୁଦ୍ରର ଭୂମିକା ନେଇଛନ୍ତି ସେ।
କ'ଣ ପାଇଁ ଚାଲି ଆସୁଛ ଏଠିକି? ତମ ମୁହଁରେ କ'ଣ ଟିକେ ଲାଜ ସରମ ନାହିଁ?
କ'ଣ ପାଇଁ ଚାଲି ଆସୁଛି ମାନେ? ତମେ କ'ଣ ଆଜି ପର୍ଯ୍ୟନ୍ତ ତମ ଭୁଲକୁ ବୁଝିପାରୁନ? କି ମଣିଷ ତମେ?
ତମକୁ ବାହା ହେଇକି କି ସୁଖ ପାଇଛି ମୁଁ?
ବବି, ତୁ ବହୁତ କହିଯାଉଛୁ।
ମୁଁ ଆଉ ଥରେ ବି କହୁଛି, ମୁଁ ବହୁତ ଖୁସିରେ ଅଛି। ପାରୁଛ ଯଦି ମୋତେ ଡିଭୋର୍ସ ଦେଇଦିଅ।
ଏତେ ଇଏ କଲା ପରେ ମୁଁ ମାନେ ବହୁତ ବିନତି କରିଥିଲି, ବହୁତ ଇଏ କରିଥିଲି, ଫେରିଆ ଇଏ କର, କିନ୍ତୁ ସେ ନା ଭୁଲ କଲା। ଗୋଟେ ଥର ଭୁଲ କଲା, ମୋ ଆଖିରେ ଦେଖିଲା ପରେ ବାରମ୍ବାର ଭୁଲ କରିଛି। ଆଜି ପର୍ଯ୍ୟନ୍ତ ବି ସେ ଭୁଲ କରିଚାଲିଛି। ମୁଁ ତାକୁ ଭଲ ପାଇଥିଲି ଆଉ ବାହା ହେଇଥିଲି, ମୁଁ ତାକୁ ଧୋକା ଦେଇଥିଲି, ଧୋକା ମୋତେ ସେ ଦେଇଛି। ସେ ଆଜି ବି ଯଦି ମୋ ସେ ହୃଦୟ ଭିତରେ ସେ ଭଲ ପାଇବା ଅଛି, ସମସ୍ତେ ମୋତେ ବିରୋଧ କରୁଛନ୍ତି, ସେ ଯଦି ବି ଫେରି ଆସେ ମୁଁ ତାକୁ ଗ୍ରହଣ ବି କରିବି।
ଆଜି ଅକୁହା କଥାର କାହାଣୀ ଏକ ପ୍ରେମିକର, ଏକ ପତିର, ଏକ ବାପର। ଏ ଅସମ୍ପୂର୍ଣ୍ଣ କାହାଣୀ କୁଆଡ଼େ ଯିବ ତାର ଗତି ତ କେହି କେବେ କହିପାରିବ ନାହିଁ। କିନ୍ତୁ ଆଜି ବି ସନ୍ତୋଷ ଅପେକ୍ଷା କରିଛନ୍ତି ପବିତ୍ରାର ଫେରିବା ବାଟକୁ।
ସାଙ୍ଗମାନଙ୍କୁ ଏଇଆ କହୁଛି, ଯେଉଁ ସାଙ୍ଗସାଥି ହେଉଛନ୍ତି, ଯେଉଁ ଭାଇମାନେ, ତ ସେ ତାଙ୍କୁ ସେ ଯେମିତି ତୁମ ସାଙ୍ଗ ତୁମକୁ ବିଶ୍ୱାସ ଭରସା ଯେଉଁଭଳି ତୁମ ପ୍ରତି ରଖୁଛି, ତ ସେଇ ବିଶ୍ୱାସଟା ସବୁବେଳେ ସମସ୍ତଙ୍କ ପ୍ରତି ରଖ। ତ ତାଙ୍କ ବିଶ୍ୱାସରେ ବିଷ ଦିଅନି। ବବି, ତୁ ଆଜି ଯେଉଁଠି ବି ଥା, ଯେଉଁ ମୁହୂର୍ତ୍ତରେ ଯେମିତି ବି ଥା, ଯଦି ବି କେବେ ବି ମନେ ପଡ଼େ ମୋ କଥା, ଛୁଆମାନଙ୍କ କଥା ଯଦି ମନେ ପଡ଼େ, ଯଦି ନ ଫେରିଲୁ ନାହିଁ, ମୁଁ କିନ୍ତୁ ତୋତେ ସାରା ଜୀବନ ପାଇଁ ଅପେକ୍ଷା କରିକି ରହିଛି।
ସବୁ ପରେ ସନ୍ତୋଷ ବାବୁଙ୍କୁ ଧନ୍ୟବାଦ ଦେବି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପରିବାର ପୁଣି ଥରେ ଯୋଡ଼ି ହେଇଯାଉ, ପୁଣି ଥରେ କୁସୁମିତ ହଉ,